ନବରଙ୍ଗପୁର ହେଉଛି ଓଡ଼ିଶାର ଏକ ସୀମାନ୍ତବର୍ତ୍ତୀ ଇଲାକା, ଯାହାକୁ ଲାଗିକି ଅଛି ଛତିଶଗଡ଼ର ବସ୍ତର ଜିଲ୍ଲା। ଏଠିକାର ଜନଜୀବନ ଏବଂ ସଂସ୍କୃତିରେ ଛତିଶଗଡ଼ି ସଂସ୍କୃତିର ପ୍ରଭାବକୁ ଟିକେ ଟିକେ ଅନୁଭବ କରିହୁଏ। ତେଣୁ ଏଠିକା ପର୍ଯ୍ୟଟନସ୍ଥଳୀରେ ଛତିଶଗଡ଼ି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ପାର୍ବତ୍ୟ ସହରରେ ଦେଖିବାକୁ ମିଳନ୍ତି ପ୍ରାୟ 30ରୁ 35 ପ୍ରକାରର ଆଦିବାସୀ। ଏଠି ଲୋକଙ୍କର ଜୀବନଶୈଳୀ ସରଳ ଓ ନିରାଡ଼ମ୍ବର।
ଏଇ ଯେଉଁ ସୁନ୍ଦର ମନ୍ଦିରଟାକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ମା ଭଣ୍ଡାର ଘରଣୀଙ୍କର ମନ୍ଦିର, ନବରଙ୍ଗପୁରର ଆରାଧ୍ୟ ଦେବୀ। ନବରଙ୍ଗପୁରର କୌଣସି ବି ଲୋକମାନେ ଯେତେବେଳେ କିଛି ବି କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ମାଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଭଣ୍ଡାର ଘରଣୀଙ୍କ ନାମରୁ ହିଁ ଜଣାପଡ଼ୁଛି ମା ହେଉଛନ୍ତି ୱେଲ୍ଥର ଦେବୀ, ଅର୍ଥାତ୍ ଧନ ଏବଂ ସମ୍ପତ୍ତିର ଦେବୀ।
ସହରର ମଧ୍ୟଭାଗରେ ରହିଛି ନବରଙ୍ଗପୁର ଜିଲ୍ଲାର ଆରାଧ୍ୟା ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର। ଏହି ଜିଲ୍ଲାର ତଥା ଆଖପାଖ ଅଞ୍ଚଳରେ ବାସ କରୁଥିବା ଅଧିକାଂଶ ଲୋକଙ୍କ ଆସ୍ଥା ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି।
ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ସିଧା ସିଧା ଦର୍ଶନ କରିବା ମନା। ସେଥିପାଇଁ ଯେତେ ଜଣ ବି ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କୁ ମିରରରେ ଦର୍ଶନ କରନ୍ତି ଅଥବା ସାଇଡ଼ରେ ଦର୍ଶନ କରି ମାଙ୍କ ଆଶୀର୍ବାଦ କାମନା କରନ୍ତି।
ଯେକୌଣସି ଶୁଭ କାମ ହେଉ ଅବା ମନରେ ଥିବା କିଛି ଆଶା ମାଙ୍କ ପାଖରେ ଆନ୍ତରିକତାର ସହ ନିବେଦନ କଲେ ମା ଡାକ ଶୁଣନ୍ତି ବୋଲି ଏଠାକାର ଜନସାଧାରଣଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ପ୍ରାୟ ଦିନ 9ଟା ବେଳକୁ ନବରଙ୍ଗପୁର ସହରକୁ ପଛରେ ପକାଇ ଆମେ ଚାଲିଲୁ ଇନ୍ଦ୍ରାବତୀର ସୌନ୍ଦର୍ଯ୍ୟକୁ ଟିକେ ମନଭରି ଉପଭୋଗ କରିବା ପାଇଁ। ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ନବରଙ୍ଗପୁରର ମାଟିବନ୍ଧ ପୋଡ଼ାଗଡ଼ ଡ୍ୟାମ୍। ମାଝିଗୁଡ଼ା ଛକରୁ ଆମେ ଜାଣିବାକୁ ପାଇଲୁ ଆମକୁ ଯିବାକୁ ହେବ ଆହୁରି 36 କିଲୋମିଟର। କୁର୍ଲୁଘାଟି, ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି, ଗୌଡ଼ଗୁଡ଼ା ଏମିତି ଅନେକ ଛୋଟ ବଡ଼ ଗାଁ ଦେଇ ଦୀର୍ଘ 1 ଘଣ୍ଟାର ଯାତ୍ରା ପରେ ଦିନ 10ଟାରେ ଆମେ ପହଞ୍ଚିଥିଲୁ ପୋଡ଼ାଗଡ଼ ଡ୍ୟାମ୍ର ତଳମୁଣ୍ଡରେ। ଏଇଠୁ ସ୍ପଷ୍ଟ ଭାବେ ଜାଣି ହେଉଥିଲା ଆମେ ପହଞ୍ଚିଗଲୁ ଡ୍ୟାମ୍ ନିକଟରେ ବୋଲି। ତାପରେ ଆମେ ଚାଲିଲୁ ଡ୍ୟାମ୍ର ଉପର ମୁଣ୍ଡକୁ।
ସତରେ କେତେ ସୁନ୍ଦର ଏ ଦୃଶ୍ୟ। ତେବେ ଇଏ ହେଉଛି ଇନ୍ଦ୍ରାବତୀ ନଦୀ ଏବଂ ଆମେ ବର୍ତ୍ତମାନ ଅଛୁ ପୋଡ଼ାଗଡ଼ ଚେକ୍ ଡ୍ୟାମ୍ ଉପରେ। ଚେକ୍ ଡ୍ୟାମ୍ ଅର୍ଥାତ୍ ଯେତେବେଳେ ଇନ୍ଦ୍ରାବତୀ ନଦୀରେ ବନ୍ୟା ଆସିବ, ଭବିଷ୍ୟତରେ ହେଉ ଅଥବା କେବେ ବି ଯଦି ବନ୍ୟା ଆସେ, ତେବେ ଏଇ ଚେକ୍ ଡ୍ୟାମ୍ ସାହାଯ୍ୟରେ ସେଇ ବୃଦ୍ଧି ହେଉଥିବା ପାଣିକୁ ରଖାଯାଇପାରିବ ଏବଂ ଲୋକମାନଙ୍କର ଧନଜୀବନ ହାନି ହେବାରୁ ପୂର୍ବ ସୂଚନା ଲୋକମାନଙ୍କୁ ଜଣାଇ ଦିଆଯିବ ଏବଂ ତାକୁ ମଧ୍ୟ ରକ୍ଷା କରିଦିଆଯିବ। ତେବେ ସବୁଠୁ ବଡ଼ କଥା ହେଉଛି ବନ୍ୟା ଏବଂ ବନ୍ୟା ହେବ ସେ ବିଷୟରେ ଚିନ୍ତା କରାଯିବ, ଚେକ୍ ଡ୍ୟାମ୍ର ନିର୍ମାଣ କରାଯାଇଛି, ସେସବୁକୁ ଛାଡ଼ି ଯଦି ଏହାର ସୌନ୍ଦର୍ଯ୍ୟକୁ ଦେଖାଯିବ, ଯଦି ଇନ୍ଦ୍ରାବତୀକୁ ବହୁତ ଭଲ ଭାବରେ ଦେଖିବେ, ତେବେ ଆପଣ ନେଚରକୁ ଅର୍ଥାତ୍ ପ୍ରକୃତିକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିପାରିବେ। କେତେ ସୁନ୍ଦର ଏ ଦୃଶ୍ୟ, ନୀଳ ପାଣି, ତା ମଝିରେ ଛୋଟ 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 ଟାପୁ, ଦୂରରେ ପର୍ବତ। ୟା ମଝିକୁ ଯିବା ପାଇଁ ଆପଣମାନଙ୍କର ବି ଇଚ୍ଛା ହେଉଥିବ, ମୁଁ ଜାଣିଛି, କିନ୍ତୁ ସେମିତି ସୁବ୍ୟବସ୍ଥା ଏଠାରେ ନାହିଁ। ନୌକାର ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ସରକାରଙ୍କ ପାଖରେ ମୋର ପର୍ସନାଲ ପ୍ରାର୍ଥନା ରହିବ ଆପଣ ସମସ୍ତଙ୍କ ତରଫରୁ ମଧ୍ୟ କି କେବେ ଯଦି ଏଇଠି ନୌକାର ବନ୍ଦୋବସ୍ତ କରାଯିବ, ତାହେଲେ ଭିତରକୁ ଯାଇ ଲୋକମାନେ ଇନ୍ଦ୍ରାବତୀର ଜଳପଥକୁ ଆବିଷ୍କାର କରିପାରିବେ ଆଉ ଏଇ ଯେଉଁ ଦୂର ପାହାଡ଼ ଅଛି ତାକୁ ମନଭରି ଉପଭୋଗ କରିପାରିବେ। ଯଦି ମୁଁ ଗୋଟେ କବି ହେଇଥାନ୍ତି, ତାହେଲେ ହୁଏତ ନିଜ କଲମ ଆଉ କାଗଜରେ ବହୁତ କିଛି ଲେଖିପାରିଥାନ୍ତି, କିନ୍ତୁ କ'ଣ କରିବା, କେବଳ ଉପସ୍ଥାପକ ହିସାବରେ ମୁଁ କେବଳ ଶବ୍ଦ ସଂଯୋଜନା କରିପାରିବି ଆଉ ଇନ୍ଦ୍ରାବତୀର ସୌନ୍ଦର୍ଯ୍ୟକୁ ଆପଣଙ୍କ ସମ୍ମୁଖରେ କହିପାରିବି।
କିଲୋମିଟର କିଲୋମିଟର ବ୍ୟାପୀ ଅକାତକାତ ଜଳରାଶିର ଏକ ମନୋରମ ଦର୍ଶନୀୟ ସ୍ଥାନ ହେଉଛି ପୋଡ଼ାଗଡ଼ ଡ୍ୟାମ୍। ନୀଳ ଜଳରାଶିର ସମତଳତା ଭଙ୍ଗ କରି ମଝିରେ ମଝିରେ ରହିଥିବା ଅନେକ ଟାପୁ ଏଇଠି ଦ୍ୱୀପପୁଞ୍ଜର ଭ୍ରମ ସୃଷ୍ଟି କରେ। କଳାହାଣ୍ଡି ଗୋପୀନାଥପୁର ପଟୁ ମୁରାନ ନଦୀ, ବଥୁଆମାଳି ପର୍ବତରୁ କପୁର ନଦୀ ଏବଂ ଇନ୍ଦ୍ରାବତୀ ନଦୀର ଜଳରେ ଏଇଠି ସୃଷ୍ଟି ହୋଇଛି 110 ବର୍ଗ କିଲୋମିଟରର ଏକ ବିଶାଳ ଜଳଭଣ୍ଡାର।
କୋରାପୁଟ ଜିଲ୍ଲାର ଦଶବନ୍ତପୁର ଏବଂ କଳାହାଣ୍ଡିର ବେଣାଖମାର ଏବଂ ଗିର୍ଲିଗୁମାକୁ ଲାଗିଛି ଏହାର ଜଳସୀମା। ନୌବିହାର ଏବଂ ପର୍ଯ୍ୟଟନ ପାଇଁ ଏ ସ୍ଥାନରେ ରହିଛି ଯଥେଷ୍ଟ ସୁଯୋଗ। 462 ମିଟର ଲମ୍ବ ଏହି ମାଟିବନ୍ଧର ଗଭୀରତା ପ୍ରାୟ 77.5 ମିଟର। ନଈକୂଳିଆ ପରିବେଶ ସାଙ୍ଗକୁ ବିରାଟ ଜଳଭଣ୍ଡାର ଏଠି ମନରେ ହ୍ରଦର ଭ୍ରମ ସୃଷ୍ଟି କରେ। ଏଇଠି ଥିଲା ନବରଙ୍ଗପୁର ଜିଲ୍ଲାର ଅନେକ ଛୋଟ ବଡ଼ ଗାଁ। ନେଗି, ତଳଙ୍ଗ, ଗୁଣ୍ଟୁରଖାଲ, ଗୁରମାଇଗୁଡ଼ା ଭଳି କଳାହାଣ୍ଡି ଜିଲ୍ଲାର 44ଟି ଏବଂ ନବରଙ୍ଗପୁର ଜିଲ୍ଲାର 51ଟି ଗାଁର ଲୋକେ ଏହି ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିଲେ। ତାପରେ ଯାଇ ଗଢ଼ାଯାଇଥିଲା ପୋଡ଼ାଗଡ଼ ଡ୍ୟାମ୍। ଏବେ ବି ଅନେକ ଟାପୁରେ ଛୋଟ ଛୋଟ ଗାଁ ଦେଖିବାକୁ ମିଳେ ଏଠାରେ। ଏଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ମଜା ନେବା ସହ ଜଳଭଣ୍ଡାରର ଧାରେ ଧାରେ ଆପଣ ବୁଲିପାରିବେ। ଆଉ ଏଇଠି ଆପଣ ଅନୁଭବ କରିପାରିବେ ପାର୍ବତ୍ୟ ଅଞ୍ଚଳରେ ଉପକୂଳ ଅଞ୍ଚଳର ଅନୁଭୂତି। ସଞ୍ଜ ନଇଁ ଆସୁଥାଏ ପାର୍ବତ୍ୟ ସହର ନବରଙ୍ଗପୁରର ସୌନ୍ଦର୍ଯ୍ୟ, ସେ ପୁଣି ସନ୍ଧ୍ୟା ସମୟରେ। ଏଭଳି ଏକ ବିରଳ ମୁହୂର୍ତ୍ତକୁ ହୃଦୟରେ ସାଇତି ରଖିବା ପାଇଁ ଆମେ ଚଢ଼ିଲୁ ହିର୍ଲି ଡଙ୍ଗର ଉପରକୁ। 2 କିଲୋମିଟର ପାହାଡ଼ ଚଢ଼ିଲା ପରେ ଆମେ ପହଞ୍ଚିଥିଲୁ ହିର୍ଲି ଡଙ୍ଗରର ଉପର ଭାଗରେ।
ଆଜି ପୁରା ଯାତ୍ରାରେ ଆମେ ନବରଙ୍ଗପୁରକୁ ତ ଦେଖିଲେ ଆଉ ନବରଙ୍ଗପୁରକୁ ବହୁତ ଭଲ ଭାବରେ ବୁଲିଲେ ମଧ୍ୟ, କିନ୍ତୁ ଯଦି ଆପଣମାନେ ନବରଙ୍ଗପୁରକୁ 360 ଆଙ୍ଗେଲ ଛଡ଼ା ଟପ୍ ଆଙ୍ଗେଲରେ ଦେଖିବା ପାଇଁ ଚାହୁଁଛନ୍ତି, that mean aerial ଭ୍ୟୁରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ହିର୍ଲି ଡଙ୍ଗରି ହେଉଛି ଗୋଟେ ପରଫେକ୍ଟ ପ୍ଲେସ୍ ଯେଉଁଠି ଆପଣ ଆସି ଏରିଏଲ୍ ଭ୍ୟୁର ନଜାରା ନେଇପାରିବେ, ନବରଙ୍ଗପୁରକୁ ବହୁତ ଭଲ ଭାବରେ ଦେଖିପାରିବେ।
ପରଦିନ ସକାଳୁ ସକାଳୁ ନବରଙ୍ଗପୁରକୁ ଆଉ ଟିକିଏ ପାଖରୁ ଦେଖିବା ପାଇଁ ଆମେ ଚାଲିଲୁ ପାପଡ଼ାହାଣ୍ଡି ଅଭିମୁଖେ। କଳା ମଚମଚ ପିଚୁ ରାସ୍ତାରେ ଦୌଡ଼ୁଥାଏ ଆମ ଗାଡ଼ି, ମାତ୍ର ତାଠୁ ଅନେକ ଗୁଣା ସ୍ପିଡ୍ରେ ଧାଉଁଥାଏ ଆମ ମନ। 201 ନମ୍ବର ଜାତୀୟ ରାଜପଥରେ ପ୍ରାୟ 10 କିଲୋମିଟର ଯାତ୍ରା କଲା ପରେ ଆମ ଗାଡ଼ି ଅଟକିଗଲା ନବରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ପାପଡ଼ାହାଣ୍ଡି ମୃଗବିହାର ନିକଟରେ।
ଜୁନ୍ 8, 1986 ମସିହାରେ ପାପଡ଼ାହାଣ୍ଡି ମୃଗବିହାରର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ମୃଗବିହାରର ବିଶେଷତ୍ୱ ହେଉଛି ଏଠି ଯେତେ ଜଣ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ଆଣି ଏଇଠି ରଖାଯାଇଛି, ମାନେ କାହାରିକୁ ଜୋର ଜବରଦସ୍ତି କରି ଆଣି ଏଇଠି ରଖାଯାଏ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଠି ଯେତେ ବି ଜଣ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଖୁବ୍ ଯତ୍ନର ସହିତ ରଖାଯାଇ ଲାଳନ ପାଳନ କରାଯାଉଛି। ଯେତେ ବି ଜଣ କୁନି କୁନି ପିଲାମାନେ ଆସନ୍ତୁ ଅଥବା ବଡ଼ ବଡ଼ ଲୋକମାନେ ଆସନ୍ତୁ, ସମସ୍ତେ ଏଇଠି ଆସି ଏକ ସୁନ୍ଦର ସମୟ ଅତିବାହିତ କରୁଛନ୍ତି ଏବଂ ମୃଗମାନଙ୍କୁ ଖୁବ୍ ପାଖରୁ ଦେଖି ଖୁସି ଅନୁଭବ କରୁଛନ୍ତି।
2009 ମସିହାରେ କେନ୍ଦ୍ରୀୟ ଚିଡ଼ିଆଖାନା ଅଧିକାରୀ ଏହାକୁ ଏକ କ୍ଷୁଦ୍ର ଶ୍ରେଣୀ ଚିଡ଼ିଆଖାନାର ମାନ୍ୟତା ପ୍ରଦାନ କରିଛନ୍ତି। ଏବେ ଏଇଠି ଅଛନ୍ତି ପ୍ରାୟ 200ରୁ ଅଧିକ ହରିଣ। ସେଦିନ ଆମେ ନବରଙ୍ଗପୁରର ରେଞ୍ଜ ଅଫିସର ଧନଞ୍ଜୟ ମହାପାତ୍ରଙ୍କ ସହ ମୃଗବିହାରକୁ ବୁଲି ଦେଖିବା ସହ ଅନେକ ତଥ୍ୟ ବିଷୟରେ ଜାଣିଥିଲୁ। ଆଉ ସେ ଆମକୁ ଚିହ୍ନାଇଥିଲେ ଗୌରୀ ସହିତ।
ଗୌରୀଟା ଇଏ ମାନେ ରିମାର୍କେବଲ୍। ଇଏ ହେଉଛି ଗୌରୀ, ଦେଖୁନାହାନ୍ତି ବର୍ତ୍ତମାନର ମାନେ ତାର ପୋଶ୍ଚରଟା, ତାର ଡିଅରର ମାନେ ଏକ୍ଜାକ୍ଟ ପୋଶ୍ଚର। ଗୌରୀ ଇଏ ରାୟଗଡ଼ାରୁ ଅଣା ହେଇଥିଲା ଆପଣଙ୍କର।
ଆଜ୍ଞା, ରାୟଗଡ଼ାରୁ କେମିତି କ'ଣ ଆସିଥିଲା ସାର୍?
ରାୟଗଡ଼ା ରେସ୍କ୍ୟୁ ହେଇକିରି ହିଁ ଆସିଥିଲା।
ସ୍ପଟେଡ୍ ଡିଏର୍ ବା ଚିତଲ ବାର୍କିଂ ଡିଅର୍ ବା କୁଟୁରା ବ୍ୟତୀତ ଏଇଠି ବାର୍ହା ଏବଂ କିଛିଟା ମୟୂରଙ୍କୁ ମଧ୍ୟ ଉଦ୍ଧାର କରି ରଖାଯାଇଛି।
ଗ୍ୟାଲେରୀ ଗଲେ ଆଉ ଗୋଟେ ରହିଲା ମାନେ ଭିଡ଼ିଓ ଶୋ।
ବର୍ଷକ 12 ମାସ ଏହି ମୃଗବିହାର ଖୋଲା ରହିବା ସହ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି ଅନେକ ପର୍ଯ୍ୟଟକ। ହରିଣମାନଙ୍କୁ ଅତି ପାଖରୁ ଦେଖିବା ସହ ସୁଲୁସୁଲିଆ ଥଣ୍ଡା ପବନରେ ଏଠି ସମୟ କାଟିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି।
ସବୁ ବର୍ଷ ଆମେ ଏଠି ଆସିଥାଉଛୁ, ଭଲ ଲାଗିଥାଉଛି।
ଫାର୍ଷ୍ଟ ଟାଇମ୍ ଆମ ବାବା ସହିତ ଆସିଥିଲୁ।
ମାନେ ସନ୍ଧ୍ୟା ଟାଇମ୍ରେ ଖରା ନଥାଉଛି, ପବନ, ଖରା ମାସ ବେଶୀ ଆସିଥାଉ ଏଠି।
ଭୋଜି ବି କରିଛୁ ସବୁ ଫ୍ୟାମିଲି ସହିତ, ବେଶୀ ଖୁସି ଲାଗିବ ଏଠି ଆସିଲେ।
ଦିନ 2ଟା ବେଳକୁ ମୃଗବିହାରରୁ ବାହାରି ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ସାଜିଥିବା ଟୁରି ନଦୀ କୂଳକୁ। ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି ପାପଡ଼ାହାଣ୍ଡିର ଶହୀଦ ସ୍ମୃତିସ୍ତମ୍ଭ। ଆଜି ବି ଏହି ସ୍ଥାନକୁ ଆସିଲେ ମନେ ପଡ଼ିଯାଏ ସେ ପୁରୁଣା ଦିନର କଥା, ସ୍ୱାଧୀନତା ସଂଗ୍ରାମ ପାଇଁ ରକ୍ତରେ ରଞ୍ଜିତ ହୋଇଥିବା ଏହି ବୀର ମାଟିର ଗାଥା। 1942 ମସିହା ଗୋରା ସରକାରଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇପଡ଼ିଥାନ୍ତି ସାଧାରଣ ଜନତା। ଚାରିଆଡ଼େ ଜଳୁଥାଏ ବିଦ୍ରୋହର ନିଆଁ। ଠିକ୍ ଏହି ସମୟରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ମନମୁଖୀ ଟିକସ ଏବଂ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଲେ ନିରୀହ ଆଦିବାସୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକାଠି ହେଲେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ। ଏତେ ସଂଖ୍ୟାରେ ଆଦିବାସୀଙ୍କୁ ଏକାଠି ଦେଖି ଅକଲ ଗୁଡ଼ୁମ ହୋଇଗଲା ବ୍ରିଟିଶ ସରକାରଙ୍କର। କଳେ ବଳେ କୌଶଳେ ଏହି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବାକୁ ପ୍ଲାନ୍ କଲେ।
1942 ଭାରତଛାଡ଼ ଆନ୍ଦୋଳନରେ ଯେତେବେଳେ ଅଗଷ୍ଟ 24 ତାରିଖ ଏ ଅଞ୍ଚଳର ଗାନ୍ଧୀ ଗୁମାସ୍ତାମାନେ ମହାତ୍ମା ଗାନ୍ଧୀଙ୍କ ଡାକରାରେ 1200 ଆଦିବାସୀ ବିପ୍ଳବର ନାରା ଦେଇକିରି ଇଏ ପବିତ୍ର ଟୁରି ନଦୀ ଉପରେ ଦେଇ ଆସୁଥିଲେ, ସେତେବେଳେ ବ୍ରିଟିଶମାନଙ୍କର ଲୋମହର୍ଷଣକାରୀ ଯେଉଁ ଗୁଳି ଚାଳନା ହେଲା, ସେଥିରେ କ୍ଷତାକ୍ତ ହୋଇ ପାଖାପାଖି 300 ଜଣ କ୍ଷତବିକ୍ଷତ ହୋଇଥିଲେ ଏବଂ 7 ଜଣଙ୍କର ଏଠାରେ ଶହୀଦ ହେବାକୁ ପଡ଼ିଥିଲା, ଆଉ 4 ଜଣ ଜେଲରେ ତା ପରଦିନ ମୃତ୍ୟୁବରଣ କରିଥିଲେ।
ଏସବୁ ଘଟିଲା କେମିତି? ଜାଣିଲେ କେମିତି ଇଂରେଜମାନେ କି ଏତେ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମୀ ମାନେ ଏକା ଜାଗାରେ ସଂଗଠିତ ହେଉଛନ୍ତି ଆଉ ତାଙ୍କ ଉପରେ ଗୁଳି ଚାଳନା କଲେ?
1942 ଅଗଷ୍ଟ 9 ତାରିଖ ଦିନ ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀ ଡାକରା ଦେଲେ, କରବା ଆମର ଡୁ ଅର୍ ଡାଏ।
ଆଜ୍ଞା, ଓକେ,
ସେଦିନ ଅବିଭକ୍ତ କୋରାପୁଟ ଜିଲ୍ଲାର ରାଧାକୃଷ୍ଣ ବିଶ୍ୱାସ ରାୟ ଅଖିଳ ଭାରତ କଂଗ୍ରେସ କମିଟିର ସଭ୍ୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଥାନ୍ତି ଜଣେ କୋରାପୁଟିଆ ବିଶ୍ୱାସ ରାୟ ମହୋଦୟ ଯାଇଥିଲେ ବମ୍ବେ। ସେ ଚିଠି ଧରି ଯେତେବେଳେ ଫେରୁଥିଲେ, ସେତେବେଳେ ତାଙ୍କୁ ରାଜମହେନ୍ଦ୍ରୀ ଜେଲ୍ ଯିବାକୁ ପଡ଼ିଥିଲା। ସେଠାରେ ତାଙ୍କୁ ବ୍ରିଟିଶ ସାମ୍ରାଜ୍ୟ ବନ୍ଦୀ କରିଥିଲେ। କିନ୍ତୁ ସେ ଚାଲାକ ଭାବେ ସେ ଚିଠି ଗୁଡ଼ିକ ଗୋଟେ ବସ୍ ଡ୍ରାଇଭର ହାତରେ ଏ ଜିଲ୍ଲାକୁ ପଠାଇ ଦେଇଥିଲେ ଏବଂ ସେ ଚିଠି ଯେତେବେଳେ ପହଞ୍ଚିଲା 1942 ଅଗଷ୍ଟ 9 ତାରିଖ 11 ତାରିଖ ଦିନ, ସେତେବେଳେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଚିଠି ଗାଁ ଗହଳିରେ ପହଞ୍ଚିଗଲା ଏବଂ ସେଠାରେ ଲେଖାଥିଲା, ତୁମେ ନିଜକୁ ନିଜେ ନେତା ବୋଲି ଭାବ ଏବଂ କର ଦିଅ ନାହିଁ, ଟିକସ ଫାଙ୍କ ଏବଂ ସରକାର ବିରୁଦ୍ଧରେ ନାରା ଦିଅ। ଯେତେବେଳେ ପହଞ୍ଚିଲେ, ଆଦିବାସୀମାନେ ତାତିବାର ଆରମ୍ଭ କଲେ ସରକାର ବିରୁଦ୍ଧରେ, ଟିକସ ବିରୁଦ୍ଧରେ, ଜମିଦାରୀ ବିରୁଦ୍ଧରେ। ସେତେବେଳେ ପ୍ରାୟ ପାଖାପାଖି ଏଇଠାରୁ 6 କିଲୋମିଟର ଦୂର ଗୁମାପଦରରେ ରାତ୍ର 1200 ଜଣ ଆଦିବାସୀ ସଂଗ୍ରାମୀ ଏକଜୁଟ ହେଲେ 1942 ଅଗଷ୍ଟ ମାସ 23 ତାରିଖ ରାତି ଏବଂ ସେମାନେ 24 ତାରିଖ ସକାଳ ଭୋରରୁ ଏ ରାସ୍ତା ଦେଇ ଆସୁଥିଲେ।
ଆଚ୍ଛା
ଆସିବା ସମୟରେ ତିନି ପଟୁ ପୋଲିସ ତାଙ୍କୁ ଆଟାକ୍ କରିଥିଲା।
ଆଚ୍ଛା,
ଗୋଟେ ହେଉଛି ଆପଣଙ୍କର ଡାବୁଗାଁ ଥାନାର ପୋଲିସ, ମଇଦଲପୁର ଥାନାର ପୋଲିସ ଏବଂ କିଛି ଫରେଷ୍ଟର ଗାର୍ଡ କୋଡ଼ିଙ୍ଗାର।
ହଁ ହଁ, ଆଜ୍ଞା, ହୁଁ ହୁଁ,
ଏବଂ ଏ ଯେଉଁ ଆପଣ ଟୁରି ନଦୀ ଦେଖୁଛନ୍ତି, ଏ ଟୁରି ନଦୀର ଉପରେ ଥିବା କାଠ ପୁଲିଆ ଉପରେ 1200 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗୁଳିବର୍ଷଣ ହେଲା ଏବଂ ଏ ଟୁରି ନଦୀ ରକ୍ତରେ ଲାଲ ହେଇଗଲା।
ହଁ।
ସ୍ୱାଧୀନତାରେ ଶହୀଦ ହୋଇଥିବା ସେ ବୀରମାନେ ଆଜି ନାହାନ୍ତି ସତ, ମାତ୍ର ସେମାନଙ୍କ ଦେଶପ୍ରୀତି ଏବଂ ବଳିଦାନ ପାଇଁ ଏ ମାଟି ଆଜି ଗର୍ବିତ। ଆଉ ପ୍ରତିବର୍ଷ ଅଗଷ୍ଟ 24 ତାରିଖ ଦିନ ସେ ମହାନ ଦେଶଭକ୍ତ ଶହୀଦ ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ପାଳନ କରାଯାଏ ଶହୀଦ ଦିବସ।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଐତିହାସିକ ପୀଠ ପୋଡ଼ାଗଡ଼ ପାହାଡ଼ ଅଭିମୁଖେ। ସେଥିପାଇଁ ଆମକୁ ଯିବାକୁ ହେବ ନବରଙ୍ଗପୁର ଉମରକୋଟ ରାସ୍ତାରେ ପ୍ରାୟ 52 କିଲୋମିଟର। ଉମରକୋଟ ପହଞ୍ଚିବାର 10 କିଲୋମିଟର ପୂର୍ବରୁ ପଡ଼େ ଧୋଡ୍ରା। ସେଇଠି ଆମେ ଜାଣିପାରିଲୁ ବାମକୁ ଯିବାକୁ ହେବ ପ୍ରାୟ 14 କିଲୋମିଟର। ଭଣ୍ଡାରୀଗୁଡ଼ା ପାଖରେ ଆମକୁ ଘେରିଗଲେ ଅନେକ ଭୋତରା ସମ୍ପ୍ରଦାୟର ଆଦିବାସୀ। ବିଭିନ୍ନ ପାରମ୍ପରିକ ବାଦ୍ୟ ଏବଂ ହୁଳହୁଳିରେ କମ୍ପି ଉଠୁଥିଲା ଗାଁ ପରିବେଶ। ଏଇଠି ଆମ ଗୋଡ଼କୁ ଧୋଇଦେବା ସହ ମୁଣ୍ଡରେ ହଳଦୀ ଚାଉଳ ଲଗେଇ ଆମକୁ ଚମତ୍କାର ଢଙ୍ଗରେ ସ୍ୱାଗତ କଲେ ସେମାନେ। ଏସବୁ ଦେଖି ଆମକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା, ସେତିକି ଖୁସି ବି ଲାଗୁଥିଲା। କି ସୁନ୍ଦର ସେମାନଙ୍କର ଅତିଥି ସତ୍କାର! ନାଗରା ଆଉ ଢୋଲର ତାଳେ ତାଳେ ଗାଁ ଭିତର ଦେଇ ଚାଲିଲା ଆମର ଯାତ୍ରା। ଖାଲି ମହିଳା ନୁହଁ, ଏପରିକି କୁନି କୁନି ପିଲାମାନେ ମଧ୍ୟ ହାତରେ ପାଣି ଧରି ଆମ ଗୋଡ଼କୁ ଧୋଇଦେବା ଦେଖି ଆମେ ଅନୁଭବ କରିଥିଲୁ କେତେ ମହାନ ଏଠିକାର ସଂସ୍କୃତି।
କେତେ ସରଳ ଏମାନେ, କେତେ ସାଧା ସିଧା ତରିକାରେ ଆଉ କେତେ ସହଜରେ ଅତିଥିମାନଙ୍କୁ ଆପଣାର କରିନିଅନ୍ତି, ଏଇଠି ଆସିବା ପରେ ମୁଁ ତାହା ଅନୁଭବ କରିପାରିଲି। ଆଉ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି, ଯାହାକି ଏଇଠି ଆସିଲେ ବହୁତ ଭଲ ଭାବରେ ଜାଣି ହୁଏ ଏବଂ ଏହାକୁ ଦେଖି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। କିନ୍ତୁ ଏହାପରେ ଆମେ ଯିବା ପୋଡ଼ାଗଡ଼।
ତାପରେ ଆମେ ଚାଲିଲୁ ନଳବଂଶ ଶାସନର ମୂକସାକ୍ଷୀ ସାଜିଥିବା ପୋଡ଼ାଗଡ଼ ପାହାଡ଼ ଉପରକୁ, ଆଉ ଆମ ସାଙ୍ଗରେ ଥିଲେ କେତେଜଣ ସ୍ଥାନୀୟ ଲୋକ।
ଏଇ ଯେଉଁ ପଥରଟିକୁ ଆପଣ ଦେଖୁଛନ୍ତି, ଆକୁ ରଜାଙ୍କର ହାତୀ ବନ୍ଧା ପଥର ବୋଲି କୁହାଯାଏ। ବହୁତ ସୁନ୍ଦର ହେଇଛି ଏବଂ ସବୁଠୁ ବଡ଼ କଥା ଏମିତି ଲାଗୁଛି ଯେମିତି ୟାକୁ ବାଲାନ୍ସ କରାହେଇକି ରଖାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଐତିହାସିକମାନେ ମତ ଦିଅନ୍ତି କୁଆଡ଼େ ଏଇ ପଥରରେ ରଜାଙ୍କର ହାତୀ ଗୁଡ଼ିକୁ ବନ୍ଧାଯାଏ, ଆଉ ହୁଏତ ସେଇଥିପାଇଁ ଏଇ ପଥରର ନାମ ସେତେବେଳେ ରଜା ରଖିଥିଲେ ହାତୀବନ୍ଧା ପଥର। ପାହାଚ ଏଇଠାରୁ ଆରମ୍ଭ ହେଉଛି, କିନ୍ତୁ ଲକ୍ଷ୍ୟ କରିବାର କଥା ହେଉଛି ଏହା ହେଉଛି ପୋଡ଼ାଗଡ଼ର ସେଇ ସବୁ ପଥର ଗୁଡ଼ିକ ଯେଉଁ ସବୁ ପଥର ଇତିହାସକୁ କହୁଛନ୍ତି ଏବଂ ଏହାର ପ୍ରତ୍ୟେକଟି ପଥର ସେତେବେଳର କଥାକୁ ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି ମଧ୍ୟ, କାହିଁକିନା ଏଇଠାରେ ନଳବଂଶର ରାଜାମାନେ ନିଜର ଗଡ଼କୁ ସ୍ଥାପନ କରି ରାଜୁତି କରୁଥିଲେ। ଏଇ ଯେଉଁ ପଥର ଗୁଡ଼ିକ ଆପଣ ଯୋଡ଼େଇ ହେଇଥିବାର ଦେଖୁଛନ୍ତି ଏବଂ ଆପଣମାନେ ଭାବୁଥିବେ ହୁଏତ ସେତେବେଳେ ସିମେଣ୍ଟର ୟୁଜ୍ କରାହେଇକି ସିମେଣ୍ଟକୁ ମିଶା ହେଇକି ଏଇସବୁ ପଥର ଗୁଡ଼ିକୁ ଯୋଡ଼ା ହେଇଛି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକିନା ଏ ମିଶ୍ରଣ ଅଥବା ଏଇ ଯେଉଁ ପଥର ଯୋଡ଼ା ହେଇଛି ଏସବୁ ସିମେଣ୍ଟ ନୁହେଁ, ଇଏ ହେଉଛି ଚୂନ, ସୁର୍ଖି ଆଉ ଗୁଡ଼। ତାକୁ ସମ୍ମିଶ୍ରଣ କରାହେଇକି ପଥର ମଝିରେ ରଖାଯାଇକି ପଥରକୁ ପଥର ଯୋଡ଼ାଯାଏ ଏବଂ ତାହାରି ଉପରେ ନିର୍ଭର କରେ ଗୋଟେ ସମଗ୍ର ରାଜ୍ୟ, କାହିଁକିନା ଇଏ ହେଉଛି ନଳବଂଶର ଗଡ଼, ଆଉ ଗଡ଼ ଉପରେ ସମଗ୍ର ରାଜ୍ୟ ନିର୍ଭର କରେ, କାହିଁକିନା ରାଜା ଏଇଠାରେ ରହି ଶାସନ କରନ୍ତି ସମଗ୍ର ରାଜ୍ୟ ଉପରେ।
ଇଏ ହେଉଛି ସେଇ ନଳବଂଶ ରାଜାଙ୍କର ଯିଏକି ଷ୍ଟୋନ୍ ସ୍କ୍ରିପ୍ଟ, ଯେଉଁଟାକି ଦେବନାଗରୀ ଭାଷାରେ ଲେଖା ହେଇଛି। ଆଉ ଏଇଟା ହେଉଛି ଆମର ଇଏ ନଳବଂଶର ରାଜାଙ୍କର ଏଇଟା ପୁଷ୍କରୀ ଗୋଟେ ଗଡ଼ ଥିଲା। ଆଉ ଏଇ ଗଡ଼ରେ ଏଇଠି ଏକା ତାଙ୍କର ଯେଉଁ ତିନି ଜଣ ବ୍ରାହ୍ମଣକୁ ଆଣି ରଖିଥିଲେ ରାଜା, କଶ୍ୟପ ଗୋତ୍ରର ବ୍ରାହ୍ମଣ, ଯେ ସ୍କନ୍ଦବର୍ମନ ହେଉଛନ୍ତି ମୂଳ ରାଜା, ତାପରେ ନରେନ୍ଦ୍ର ସେନ, ତାପରେ ଭାବଦତ୍ତ ବର୍ମନ ଯିଏକି ଶେଷ ରାଜା ଥିଲେ।
ଓ ସତରେ ଫୁଲ କୁହାଯାଏ ଦ୍ୟାଟ୍ ପର୍ବତ ଶିଖରେ ଫୁଟିଛି କଇଁ। ଆଉ ଆଜି ଏଇ ପାହାଡ଼ ଉପରକୁ ଆସି ମୁଁ ବିଶ୍ୱାସ ମଧ୍ୟ କରିଗଲି କି ପାହାଡ଼ ଉପରେ ସମ୍ପୂର୍ଣ୍ଣ ଭାବେ ପଥର ଜମି ଉପରେ ଗଛ ହେଇପାରେ ଆଉ ସେ ଗଛରେ ଫୁଲ ମଧ୍ୟ ଫୁଟିପାରେ, ଆଉ ଏମିତି ଏକ ସୁନ୍ଦର ଫୁଲ। ଭାବନ୍ତୁ ତ କେତେ ସୁନ୍ଦର ଆମ ପ୍ରକୃତି ଆଉ ପ୍ରକୃତିର ଅବଦାନ ମଧ୍ୟ ଏହା ସତରେ ଚମତ୍କାର। ସାର୍, ଏଇଟା କେଉଁ ଫୁଲ?
ଏଇଟା କୁଦାଲ କହନ୍ତି ବା ପୋକନା କୁର୍ଲୁ ବି କହନ୍ତି।
ଆଚ୍ଛା, ପକନା କୁର୍ଲୁ। ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ପକନା ଅର୍ଥ କ'ଣ?
ପଥର
ପକନା ଅର୍ଥ ପଥର, ଆଉ ଇଏ କୁର୍ଲୁ ମାନେ ଫୁଲର ନାମ।
ଫୁଲ।
ବାহ, ନା ଯେମିତି ଆଉ ତାର ଜଷ୍ଟିଫିକେସନ ମଧ୍ୟ ସେମିତି।
ଚାରିପଟେ ଥିବା ଜଙ୍ଗଲ ଏବଂ ପାହାଡ଼ର ଅବସ୍ଥିତିକୁ ଦେଖିଲେ ବେଶ୍ ଅନୁମାନ କରିହେଉଥିଲା ଏଠାରେ କାହିଁକି ନଳବଂଶୀୟ ରାଜାମାନେ ଗଡ଼ ସ୍ଥାପନ କରିଥିଲେ।
ୱାଓ, ସବୁଆଡ଼େ ଗ୍ରିନେରୀ, ଅମ୍ଳଜାନର ଟିକେ ବି ଅଭାବ ନାହିଁ। ପ୍ରକୃତିର ସବୁ ଜିନିଷ ନିଜ ନିଜ ଓନ୍ ପ୍ଲେସ୍ରେ ପରଫେକ୍ଟଲି ଅସମ୍। ବହୁତ ହି ଶାନଦାର ନଜାରା, ବହୁତ ହି ବଢ଼ିଆ। ଆଜ୍ଞା, ଆପଣ ଯେଉଁ ପୂର୍ବରୁ କହୁଥିଲେ ମୋତେ କି ଉପରେ ଗଡ଼ ଅଛି, ଗଡ଼ରେ ରାଜାଙ୍କର ଇଷ୍ଟ ଦେବୀଙ୍କର ମନ୍ଦିର ଅଛି, ଏଇଟା କ'ଣ ସେଇ ମନ୍ଦିର?
ହଁ ଆଜ୍ଞା, ହଁ, ସେଇ ମନ୍ଦିର ଏଇଟା
ଏଇଟା କିନ୍ତୁ ଏଇଠି ଦେବୀମାନଙ୍କୁ ଦେଖି, ଏଇ ପଥର ମୂର୍ତ୍ତିକୁ ଦେଖି ତ ଲାଗୁନି କି ଏଇଟା ସେବିକାର ପଥର ମୂର୍ତ୍ତି ବୋଲି।
ଆଜ୍ଞା। ନା ନା, ଏବେ ସ୍ଥାପନା କରାଯାଇଛନ୍ତି।
ଆଜ୍ଞା,
ଆଗରୁ ଏଇ ମୂର୍ତ୍ତି ଏଇ ଦେବୀମାନଙ୍କର ନାଁରେ ଥିଲା। ଏ କାଳକ୍ରମେ ଚୋରି ହେଇଗଲା।
ଓହୋ,
ଚୋରି ହେଇଯିବା ପରେ ଏଠି ତ ବହୁତ ମୂର୍ତ୍ତି ଚୋରି ହେଇଯାଇଛି।
ଆଜ୍ଞା
ଆଉ ଯେହେତୁ ଏଇଟା ପଞ୍ଚମ ଶତାବ୍ଦୀର ବହୁତ ପ୍ରାଚୀନ ମୂର୍ତ୍ତି ସବୁ ଥିଲା, ଅଷ୍ଟଧାତୁର ମୂର୍ତ୍ତି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା
ଆଉ ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏ ଭିତରେ ହିଁ ରହିକିରି ପୂଜା ପାଉଥିଲେ। ଆଉ ସେ ସମୟର ରାଜାଙ୍କର ଖଣ୍ଡା ଅଛି, ଏ ଭିତରେ ବହୁତ ଅସ୍ତ୍ରଶସ୍ତ୍ର ରଖାହେଇଛି ରାଜାଙ୍କର।
ଆଚ୍ଛା, ରାଜାଙ୍କ ଅମଳର ଅସ୍ତ୍ରଶସ୍ତ୍ର ସବୁ କିଛି ଅଛି।
ହଁ, ଏଇଠି ଅଛି ସବୁ, ଦେଖନ୍ତୁ, ଏସବୁ ରଖାଯାଇଛି। ଏସବୁ ରାଜାଙ୍କର ଅସ୍ତ୍ରଶସ୍ତ୍ର ସବୁ ପୂଜା କରାଯାଏ ଏ ସମୟରେ, ଏସବୁ ପୂଜା କରାଯାଏ।
ହୁଁ ହୁଁ
ସେ ଭିତରେ ରାଜାଙ୍କର ଶିକୋଳି, ଦେବୀଙ୍କର କଠଉ ଏସବୁ ଅଛି ଭିତରେ।
ଯେମିତି ଧାରୁଆ ସେମିତି ଓଜନିଆ ମଧ୍ୟ। ଇଏ ହେଉଛି ରଜାଙ୍କର ସେଇ ଖଣ୍ଡା ଯାହାକୁ ମୁଁ ଧରିଛି। ଆଉ ଚିନ୍ତା କରିବାର ବିଷୟ ଏହା, ଯଦି ଏହାର ଓଜନ ଏତେ, ତାହେଲେ ସେତେବେଳେ ରଜାକୁ ଧରୁଥିଲେ ଏବଂ ତା ସାଙ୍ଗରେ ଯୁଦ୍ଧକୁ ମଧ୍ୟ ନେଇଯାଉଥିଲେ ଏବଂ ଯୁଦ୍ଧ ମଧ୍ୟ କରୁଥିଲେ। ଭାବନ୍ତୁ କେତେ ଶକ୍ତିଶାଳୀ ହେଇଥିବେ ରଜା।
ତାପରେ ଆମେ ଚାଲିଲୁ ଜିରାଗୁଡ଼ା ଅଭିମୁଖେ, କାରଣ ସେଠାରେ ଚାଲିଥିଲା ବାଲିଯାତ୍ରା। ଫୁଲମାଳ ଦେଇ ଏଠିକା ଆଦିବାସୀ ଆମକୁ ବାଲିଯାତ୍ରାକୁ ସ୍ୱାଗତ କଲେ। ହେଲେ ବାଲିଯାତ୍ରା କାହିଁ? ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ ଚିହ୍ନ ଦେଇ ଚାଲିଲୁ ଭିତରକୁ। ନାଗରା ମହୁରୀ ବାଜୁଥିଲା, ଆଉ ତାରି ଭିତରେ ତାଳେ ତାଳେ ଛୋଟ ବଡ଼ ଅନେକ ପୁଅ ଝିଅ କାଳିଶୀ ଲାଗିଲା ଭଳି ନାଚୁଥିଲେ। ଛୋଟ ଛୋଟ ପିଲାମାନଙ୍କ ପଛପଟେ ସୁରକ୍ଷା ଦେବା ପାଇଁ ତାଙ୍କ ପରିବାରର ଲୋକ ଜଗି ରହୁଥିଲେ। ଏଇଠୁ ଜାଣିବାକୁ ପାଇଲୁ ଯାତ୍ରାର ମୁଖ୍ୟ କର୍ତ୍ତା ହେଉଛନ୍ତି ଗୋରୁମାଇ। ତାଙ୍କର ଆଦେଶରେ ତଥା ମନ୍ତ୍ର ଉଚ୍ଚାରଣରେ ଏସବୁ ହୁଏ, ଆଉ ତାଙ୍କରି ମନ୍ତ୍ରରେ ଏସବୁ ସମାପ୍ତ ବି ହୁଏ। ସେ ବିଶ୍ୱାସ ହେଉ ଅବା ଅନ୍ଧବିଶ୍ୱାସ, ଏମିତି ଅନେକ ପରମ୍ପରା ଦେଖିବାକୁ ମିଳେ ଏଠାରେ। ଏହା ଏକ କୃଷିଭିତ୍ତିକ ପର୍ବ, କାରଣ ଫସଲ ଉତ୍ପାଦନ ପରେ ହିଁ ଏହି ପର୍ବ ପାଳନ କରାଯାଏ। ନୂଆ କରି ଝାଟିମାଟିର ଘର କରାଯାଏ। ସେସବୁ ଘରେ ଅନ୍ୟାନ୍ୟ ଗାଁରୁ ଆସିଥିବା ଦେବୀଙ୍କ କୁର୍ଚି ବା ଆସ୍ଥାନ ରଖାଯାଇଥାଏ। ପ୍ରତ୍ୟେକ ଆସ୍ଥାନକୁ ବିଭିନ୍ନ ଅଳଙ୍କାର ତଥା ରୂପା ପଇସାରେ ସଜା ହୋଇଥାଏ। ପ୍ରତିଟି ଦେବୀଙ୍କ କୁର୍ଚିରେ ଆସିଥାନ୍ତି 2 ଜଣ ବୁହାଳି, ବାଦ୍ୟକାର ଆଉ 8ରୁ 10 ଜଣ ଲୋକ। ଏଇଠୁ ବାହାରି ଆମେ ଚାଲିଲୁ ଗାଁ ମଝିକୁ। ସେଇଠି ଦେଶିଆ ଆଦିବାସୀ ମହିଳାମାନେ ମନ ଆନନ୍ଦରେ କାନ୍ଧକୁ କାନ୍ଧ ମିଶାଇ ନାଚୁଥିଲେ। ମୁଖ୍ୟତଃ ନୂଆଖାଇ, ବାଲିଯାତ୍ରା, ବିଭା ପୁଆଣିରେ ଏମାନେ ମନ ଆନନ୍ଦରେ ନାଚନ୍ତି। ଏମାନଙ୍କ ବିବାହ ଟିକେ ଭିନ୍ନ ଧରଣର। ଗାଁର ସମାଜ ନିର୍ଦ୍ଧାରିତ କରିଥିବା ପଇସା ଏବଂ ଭୋଜିଭାତର ଖର୍ଚ୍ଚ ପୁଅ ଘର ଝିଅ ଘରକୁ ଦେଇଥାନ୍ତି। ତେଣୁ ଏଠି ଯାହାର ଯେତେ ଝିଅ, ସିଏ ସେତେ ନିଜକୁ ଧନୀ ମନେକରେ। ଆଧୁନିକତା ଏମାନଙ୍କ ମଧ୍ୟରେ ପ୍ରବେଶ କଲାଣି ସତ, ମାତ୍ର ସେମାନେ ଭୁଲି ନାହାନ୍ତି ସେମାନଙ୍କ ସଂସ୍କୃତି ଏବଂ ପରମ୍ପରା।
ଆଧୁନିକତାର ଛାପ ଏମାନଙ୍କୁ ଛୁଇଁଛି ସତ, କିନ୍ତୁ ଏମାନେ ଭୁଲି ନାହାନ୍ତି ନିଜର ସଂସ୍କୃତିକୁ, ନିଜର ପରମ୍ପରାକୁ ଏବଂ ନିଜର ଲୋକ ସଙ୍ଗୀତକୁ। ସତରେ ଆମ ଓଡ଼ିଶା କେତେ ସୁନ୍ଦର।